ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି, କାହିଁକିନା ଆଜି ଆମେ ଚର୍ଚ୍ଚା କରିବା କି 2025ର ଆଗାମୀ 2 ମାସ ଏବଂ ତାହାପରେ 2026, 2027, 2028 ଆଗାମୀ 4 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ପାଇଁ କେଉଁଭଳି ରହିଛି ରାଶି ଗୋଚର ଏବଂ କେଉଁଭଳି ରହିବ ଆପଣଙ୍କ ପାଇଁ ଭବିଷ୍ୟତ। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଆପଣ ବି ସଚ୍ଚା ହୃଦୟରୁ ମା ଲକ୍ଷ୍ମୀଙ୍କୁ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି, ଯଦି ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ଆଜିର ଏହି ସମ୍ପୂର୍ଣ୍ଣ ଆଲୋଚନା ବୃହସ୍ପତିଙ୍କର ଗୋଚର ଉପରେ ଆଧାରିତ, କାହିଁକିନା ମୋତେ ମନେ ହୁଏ କି ନବଗ୍ରହମାନଙ୍କ ମଧ୍ୟରୁ ଯଦି କେହି ଜ୍ଞାନୀ ଅଛନ୍ତି ଆଉ ଧନୀ ଅଛନ୍ତି, ସେ ହେଉଛନ୍ତି ବୃହସ୍ପତି। ନବଗ୍ରହମାନଙ୍କ ମଧ୍ୟରୁ ଜ୍ଞାନ ଏବଂ ଧନର କାରକ, ଭାଗ୍ୟର କାରକ ଗ୍ରହ ହେଉଛନ୍ତି ବୃହସ୍ପତି। କାହିଁକିନା ଆପଣମାନେ ବି ଜାଣିଥିବେ ଆଉ ଏହା ବି ଜାଣିଥିବେ, ଯେତେବେଳେ କୁହାଯାଏ କି ପଞ୍ଚମସ ବୃହସ୍ପତି, ତେବେ ତାହାର ଭାଗ୍ୟ ଉଦୟ ହୋଇଥାଏ। ଏହା ସତ୍ୟ ହୋଇଥାଏ, କାହିଁକିନା ବୃହସ୍ପତି ଭାଗ୍ୟର କାରକ ହୋଇଥାନ୍ତି। ଆଉ ଯେଉଁ ବ୍ୟକ୍ତିର ଜନ୍ମ କୁଣ୍ଡଳୀରେ ବୃହସ୍ପତି ଉଚ୍ଚରେ ଥାନ୍ତି, ସେ ବ୍ୟକ୍ତି ତା ଜୀବନରେ ମାନ, ସମ୍ମାନ, ଧନ ଅର୍ଜନ କରିଥାଏ। କିନ୍ତୁ ଯେଉଁ ବ୍ୟକ୍ତିର ବୃହସ୍ପତି ନିଚସ୍ଥ ଥାନ୍ତି, ସେ ବ୍ୟକ୍ତିକୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଆଜି ଆମେ ବୃହସ୍ପତିଙ୍କର ଗୋଚର ହିସାବରେ 2025ରୁ 2028 ପର୍ଯ୍ୟନ୍ତ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କେଉଁଭଳି ରହିବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ସର୍ବପ୍ରଥମେ ମୁଁ ଆପଣଙ୍କୁ ବର୍ତ୍ତମାନ କହିବାକୁ ଯାଉଛି କି 2025ରୁ ମେ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅତୀତ ବିଷୟରେ ଟିକେ। ତେବେ ମୁଁ ଯେଉଁ ଅତୀତ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ଯଦି ତାହା ସତ୍ୟତା ଥାଏ ତେବେ ନିଶ୍ଚିନ୍ତ ମୋତେ ଜଣାଇବେ ବନ୍ଧୁଗଣ, ନହେଲେ ମୁଁ ଜାଣିବି କେମିତି ଯେ ମୋର ଆକଳନ ଠିକ୍ ଅଛି କି ନାହିଁ। ତେବେ ସର୍ବପ୍ରଥମେ କହୁଛି, 2025 ମେରେ ଯେତେବେଳେ ବୃହସ୍ପତି ଆପଣଙ୍କର ତୃତୀୟ ଭାବକୁ ଆସିଲେ, ମାନେ ମିଥୁନ ରାଶିକୁ ଗୋଚର କଲେ, ଆପଣଙ୍କର ତୃତୀୟ ଭାବକୁ ଆସିଲେ ଏବଂ ସେ ପ୍ରଥମେ ତ ଆପଣଙ୍କ ଭିତରେ ଆତ୍ମବିଶ୍ୱାସକୁ ବୃଦ୍ଧି କରିଥିବେ ଏବଂ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସମ୍ପର୍କକୁ ମଧୁର କରିଥିବେ ଏବଂ ଆପଣଙ୍କର ଅନଲାଇନ୍ ରିଲେଟେଡ଼୍ କିଛି କାର୍ଯ୍ୟ ମଧ୍ୟ ହୁଏତ ସଫଳ ହୋଇଥାଇପାରେ। ଆପଣଙ୍କ ଜନସାଧାରଣଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ହୋଇଥିବ, ଆପଣଙ୍କର ପଡ଼ୋଶୀଙ୍କ ସହିତ ସମ୍ପର୍କ ମଧୁର ହୋଇଥିବ ଏବଂ ଏହା ସହିତ ଯଦି ଦେଖିବା ବନ୍ଧୁଙ୍କ ସହିତ ମଧ୍ୟ ଆପଣଙ୍କର ସମ୍ପର୍କ ଭଲ ହୋଇଥିବ ଏହି ସମୟରେ। ଏବଂ ଯଦି ଏହା ମଧ୍ୟ ଦେଖାଯାଉଛି, ଯେହେତୁ ବୃହସ୍ପତି ଆପଣଙ୍କୁ ଏହି ସମୟରେ ବୈବାହିକ ଜୀବନରେ ମଧ୍ୟ ଆପଣଙ୍କର କିଛି ପ୍ରକାରର କିଛି ପରିମାଣର ସୁଖ ଆପଣ ଭୋଗ କରିଥିବେ ଏବଂ ଆପଣଙ୍କ ଯୋଗୁଁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ମଧ୍ୟ ଡେଭଲପ୍ ହୋଇଥିବ। ଏହା ସହିତ ଯଦି ବିଜନେସ୍ କରୁଛନ୍ତି, ଡେଲି ଇନକମ୍ ପାର୍ଟନରସିପ୍ ବିଜନେସ୍ ଅଛି, ତାହା ମଧ୍ୟ ବହୁତ ଭଲ ହେଇଥିବ। ଭାଗ୍ୟର ସାଥ ମଧ୍ୟ ଆପଣଙ୍କୁ ମିଳିଥିବ, ପିତାଙ୍କର ଆଶୀର୍ବାଦ ଆପଣ ଲାଭ କରିଥିବେ ଏବଂ ସତ କଥା କହିବାକୁ ଗଲେ ଯଦି ଆପଣଙ୍କର ବିଜନେସ୍ ଅଛି, ତାହା ଲାଭ ମଧ୍ୟ ହୋଇଥିବ। ତେବେ ବନ୍ଧୁଗଣ, ବିଜନେସ୍ ତ ଡିପେଣ୍ଡ କରେ ପ୍ରତିଦିନର ଚନ୍ଦ୍ରଙ୍କର ଗୋଚର ହିସାବରେ, ଆମର ଭାଗ୍ୟ ହିସାବରେ। ଯେହେତୁ ଭାଗ୍ୟର ସାଥ ମିଳୁଛି, ଲାଭ ମିଳୁଛି, ଆପଣଙ୍କ ଉପରେ ପରାକ୍ରମ ଭାବ ମିଳୁଛି, ବିଜନେସ୍ ଡେଭଲପ୍ ହେଉଛି, ତେବେ ତୃତୀୟ ଭାବରେ ବୃହସ୍ପତିଙ୍କର ଗୋଚର ଆପଣଙ୍କୁ ଶୁଭାଶୁଭ ଫଳ ଦେଇଥିବ। କିନ୍ତୁ ଯେତେବେଳେ ଆପଣ ଦେଖିବେ କି ଆମର ଏଇ 2025 ଅକ୍ଟୋବର 18 ତାରିଖରେ ବୃହସ୍ପତି କର୍କଟ ରାଶିକୁ ଗୋଚର କରୁଛନ୍ତି ଆପଣଙ୍କର ଚତୁର୍ଥ ଭାବକୁ, ସେ ବି କିଛି ଦିନ ପାଇଁ, ମାନେ 2025 ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ। ସେତେବେଳେ କ'ଣ ହେଉଛି ବନ୍ଧୁଗଣ, ମୁଁ ଯେଉଁ ଡେଟ୍ ଗୁଡ଼ିକ କହୁଛି ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ତେବେ ଯେତେବେଳେ ଏବେଠାରୁ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଗୋଚର କରୁଛନ୍ତି, ତ ସେତେବେଳେ କ'ଣ ହେବ ନା ପ୍ରଥମେ ତ ଚତୁର୍ଥ ଭାବକୁ ଗୋଚର, ଚତୁର୍ଥ ଭାବକୁ ଯେତେବେଳେ ଗୋଚର କରୁଛନ୍ତି ଆଉ କର୍କଟ ରାଶିରେ ବୃହସ୍ପତି ଅତିଚାରୀ ଭାବରେ ଶୁଭ ଫଳ ଦେଇଥାନ୍ତି ଏବଂ ପାୱାରଫୁଲ୍ ହେଇଥାନ୍ତି, ଉଚ୍ଚରେ ହେଇଥାନ୍ତି। ସେ ମନକୁ ତାଙ୍କର 12 ଗୋଟି ରାଶି ମଧ୍ୟରୁ ସବୁଠାରୁ ପ୍ରିୟ ସ୍ଥାନ ହେଉଛି କର୍କଟ ରାଶିର ଘର ଏବଂ ସେ ସେଥିରେ ଉଚ୍ଚ ଥାନ୍ତି। ଏବଂ ଯେହେତୁ 12 ବର୍ଷ ପରେ ବୃହସ୍ପତି ସେଠାକୁ ଗୋଚର କରୁଛନ୍ତି, ତେବେ ନିଶ୍ଚିନ୍ତ ସେ ଆପଣଙ୍କୁ ଶୁଭ ଫଳ ଦେବେ। ପ୍ରଥମେ ତ ସୁଖ ସୌଭାଗ୍ୟ ବୃଦ୍ଧି ପାଇବ, ମାତାଙ୍କ ସହିତ ସମ୍ପର୍କ ମଧୁର ହେବ। ଯଦି ଆଗରୁ ମାତାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଇସ୍ୟୁ ଥିଲା, ତାହା ମଧ୍ୟ ଏ ଭିତରେ ଟିକେ ଦୂର ହେଇଯିବ। କିନ୍ତୁ ଯଦି ଦେଖିବା ପୁନଃ ଡିସେମ୍ବର 3 ତାରିଖରେ ଯେତେବେଳେ ବୃହସ୍ପତି ମିଥୁନ ରାଶିକୁ ଗୋଚର କରିବେ, ପୁନଃ ଡିସେମ୍ବର 3ରୁ 2026 ଜୁନ୍ ପର୍ଯ୍ୟନ୍ତ, ମନେ ରଖନ୍ତୁ, ଏହି ଡିସେମ୍ବର 3ରୁ 2026 ଜୁନ୍ ପର୍ଯ୍ୟନ୍ତ ବୃହସ୍ପତି ମିଥୁନ ରାଶିରେ ରହିବେ ଏବଂ ସେ ବି ବକ୍ରି ଭାବରେ ଗୋଚର କରିକି ରହିବେ। ଯାହା କ'ଣ ରହୁଛି ବକ୍ରି ଭାବରେ କୁହାଯାଏ ଏବଂ କ'ଣ କରିବେ ନା ତୃତୀୟ ଭାବରେ ରହି ସେ ଆପଣଙ୍କର ପ୍ରଥମେ ତ ପରାକ୍ରମ ଭାବକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ।
ବୃଦ୍ଧି ପାଇବ। ଆପଣଙ୍କ ମନରେ ସେଇ କିଛି କରି ଦେଖାଇବାର ଆଶା ମଧ୍ୟ ବୃଦ୍ଧି ପାଇବ। ଯଦି ଆପଣ କୌଣସି ସ୍ପୋର୍ଟସ୍ ଲାଇନ୍ରେ ଅଛନ୍ତି, ଫିଜିକାଲ ଡିଫେନ୍ସରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ମଧ୍ୟରେ ଜିଦ୍ଦି ଆସିବ କି ମୁଁ କିଛି କାର୍ଯ୍ୟକୁ ସଫଳ କରିକି ଦେଖାଇବି। ତାହା କୌଣସି ମାନେ ଖେଳ ହଉ, କୌଣସି ଏକ୍ଜାମ୍ ହଉ, କୌଣସି ବିଜନେସକୁ ସେଟଅପ୍ କରିବା ହଉ, ଏହା ଏବେ ଆପଣଙ୍କ ମଧ୍ୟରେ ସେହି ବୁଦ୍ଧି ଆସିବ, ସେହି ଜିଦ୍ଦି ଆସିବ, ଭାଗ୍ୟର ସାଥ ମଧ୍ୟ ଆପଣଙ୍କୁ ମିଳିବ। ଏବେ କୌଣସି କାର୍ଯ୍ୟକୁ ଯଦି ଆପଣ ଆରମ୍ଭ କରନ୍ତି, ତେବେ ସଫଳ ହେବା ସୁନିଶ୍ଚିତ ରହିଛି। କିନ୍ତୁ ସେ କାର୍ଯ୍ୟକୁ ଆପଣ ହୃଦୟର ସହିତ ଆପଣ ସେଥିରେ ପରିଶ୍ରମ କରିବା ଉଚିତ। କାହିଁକିନା ମନେ ରଖନ୍ତୁ, ଯଦି ଆମେ କୌଣସି ଜିନିଷକୁ ସଚ୍ଚା ହୃଦୟରୁ ଚାହିଁଥାଉ ଆଉ ପରିଶ୍ରମ କରିଥାଉ, ତେବେ ଆମକୁ ସେଥିରେ ସଫଳତା ନିଶ୍ଚିନ୍ତ ପ୍ରାପ୍ତ ହୋଇଥାଏ। ତେବେ ଏହା ସହିତ ଭାଗ୍ୟକୁ ଦୃଷ୍ଟି ଦେଉଥିବାରୁ ଏହି ସମୟରେ ଆପଣଙ୍କର ଈଶ୍ୱରଙ୍କ ପ୍ରତି ଆସ୍ଥା ବୃଦ୍ଧି ପାଇବ, ଈଶ୍ୱରଙ୍କ ପ୍ରତି ଭକ୍ତି ଏବଂ ବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଦେଖିବାକୁ ଗଲେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ଉଚ୍ଚ ଶିକ୍ଷା ପାଇଁ ଏହି ସମୟରେ ବାହାରକୁ ଯାଇପାରନ୍ତି ବା ଯଦି ତାଙ୍କର ଇଚ୍ଛା ଥିଲା ଉଚ୍ଚ ଶିକ୍ଷା ପାଇଁ ଆଉ କୌଣସି ବାଧା ଆସୁଥିଲା, ଏହି ସମୟରେ ସେ ବାଧା ଦୂର ହୋଇଯିବ ଏବଂ ଉଚ୍ଚ ଶିକ୍ଷା ଲାଭ କରିବେ ଏବଂ ଘରଠାରୁ ଦୂରକୁ ମଧ୍ୟ ଯାଇପାରନ୍ତି। ଆପଣ ମଧ୍ୟ ଧାର୍ମିକ ସ୍ଥାନ ଯାତ୍ରା କରିବାର ଯୋଗ ବନୁଛି ନିଶ୍ଚିନ୍ତ ଭାବରେ। 2025, ମନେ ରଖନ୍ତୁ, 2025 ମେରୁ, ଅତୀତ କଥା କହୁଛି, 2025 ମେରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ନ କରିଛନ୍ତି କୌଣସି ଧାର୍ମିକ ଯାତ୍ରା, କିନ୍ତୁ ଏହି ଡିସେମ୍ବର 3ରୁ 2026 ଜୁନ୍ ଭିତରେ ଆପଣ ସୁନିଶ୍ଚିତ କରିବେ, ଧର୍ମ ସ୍ଥାନକୁ ଯାତ୍ରା କରିବେ। ଧାର୍ମିକ ଧର୍ମ ପ୍ରତି ଆପଣଙ୍କର ଆଶା ବଳିବ, ଧର୍ମ ପ୍ରତି ବିଶ୍ୱାସ ଆସିବ, ସନାତନ କର୍ମକାଣ୍ଡ ଉପରେ ବିଶ୍ୱାସ ଆସିବ। ହୁଏତ ଆପଣ ଈଶ୍ୱରଙ୍କ ଶରଣରେ ଯାଇପାରନ୍ତି, ନାମ ଜପ କରିପାରନ୍ତି, କରିବେ ବି ନିଶ୍ଚିନ୍ତ, ଏହା ସୁନିଶ୍ଚିତ କରିବେ। ପିତାଙ୍କ ସହିତ ସମ୍ପର୍କ ମଧୁର ହେବ, ପିତୃପୁରୁଷଙ୍କର ଆଶୀର୍ବାଦ ଲାଭ କରିବେ। ଭାଗ୍ୟର ଉଦୟ ହେବା ସହିତ ଆପଣଙ୍କୁ ବହୁତ କ୍ଷେତ୍ରରେ ସେତିକି ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କର ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହେବ, କାହିଁକିନା ଆପଣଙ୍କର ଭାଗ୍ୟ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ପରାକ୍ରମ ଭାବରେ ବୃହସ୍ପତିଙ୍କର ବିରାଜମାନ, ସପ୍ତମ ଭାବକୁ ଦୃଷ୍ଟି ରହୁଥିବାରୁ ବୈବାହିକ ଜୀବନ, ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି ସେମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। କ'ଣ ନା ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି ସେମାନଙ୍କ ପାଇଁ କହୁଛି, ମ୍ୟାରେଜ୍ ହେବାର ସମ୍ଭାବନା ବହୁତ ରହୁଛି। କ'ଣ ରହୁଛି ନା ଭଲ ଘରୁ ଆପଣଙ୍କ ପାଇଁ ଭଲ ପ୍ରପୋଜାଲ୍ ଆସିପାରେ, ଆପଣ ମ୍ୟାରେଜ୍ ଭଲ ହେଇପାରେ। ଆପଣଙ୍କର ଇଚ୍ଛା ମୁତାବକ ସ୍ଥାନ, ଆପଣଙ୍କଠୁ ହାୟର ସ୍ଥାନରୁ ଆପଣଙ୍କ ପାଇଁ ମ୍ୟାରେଜ୍ ପ୍ରପୋଜାଲ୍ ଆସିପାରେ, ମ୍ୟାରେଜ୍ ଫିକ୍ସ ହେଇପାରେ ଏବଂ ମ୍ୟାରେଡ଼ ଲାଇଫ୍ରେ ଯଦି କିଛି ଇସ୍ୟୁ ଥିଲା, ତାହା ସର୍ଟ ଆଉଟ୍ ହେଇଯିବ, ମ୍ୟାରେଡ଼ ଲାଇଫ୍ ବହୁତ ରହିବ। ଯଦି ଆପଣ କୌଣସି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାହା ମଧ୍ୟ ବହୁତ ବଢ଼ିଆ ରହିବ ଏବଂ କିନ୍ତୁ ଆପଣ ସେଥିରେ ବହୁତ ଏଫର୍ଟ ଦେବା ଦରକାର, ଆପଣ ସେଥିରେ ପରିଶ୍ରମ କରିବା ଦରକାର। ଆପଣଙ୍କର ପାର୍ଟନର ବି ଲୟାଲ ରହିବେ, ଭଲ ରହିବେ। ଏହା ସହିତ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣଙ୍କର କୌଣସି ଇଚ୍ଛା ଅଭିଳାଷ ଥିଲା, ଯାହାକୁ ଆପଣ ପୂର୍ଣ୍ଣ କରିବା ପାଇଁ 100% ପ୍ରୟାସ କରିଥିଲେ, ଏହି ସମୟ ଆପଣଙ୍କର ସୁନିଶ୍ଚିତ ଆପଣଙ୍କର ଭାଗ୍ୟର ସାଥ ବଳରେ ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। କ'ଣ ନା ଯଦି ଆପଣ କୌଣସି ଜିନିଷକୁ ହାସିଲ କରିବା ପାଇଁ ଚାହୁଁଥିଲେ, ଯେହେତୁ ଲାଭ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ତେବେ ନିଶ୍ଚିନ୍ତ ଆପଣଙ୍କୁ ଲାଭ ସୁନିଶ୍ଚିତ ପ୍ରାପ୍ତ ହେବ। ବନ୍ଧୁଗଣ, ଏବେ ଦେଖିବା ଡେଟ୍ ମନେ ରଖନ୍ତୁ, 2026 ଜୁନରୁ 2027 ଜୁଲାଇ ପର୍ଯ୍ୟନ୍ତ ଯେତେବେଳେ ବୃହସ୍ପତି ପୁନଃ କର୍କଟ ରାଶିକୁ ଗୋଚର କରିବେ, ତେବେ ଆପଣଙ୍କ ପାଇଁ କ'ଣ ରହିବ? 2026 ଜୁନରୁ 2027 ଜୁଲାଇ ମଧ୍ୟରେ ବୃହସ୍ପତି କର୍କଟ ରାଶିରେ ଗୋଚର କରି ଆପଣଙ୍କର ଚତୁର୍ଥ ଭାବରେ ରହିବେ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏବଂ ଚତୁର୍ଥ ଭାବଟି ସୁଖ ଭାବରେ ହୋଇଥାଏ। ତେବେ ମାତା ପିତାଙ୍କର ସ୍ଥାନ ପରିବାରର ହୋଇଥାଏ। ଆପଣଙ୍କୁ ପ୍ରଥମତଃ ମୁଁ କହିବି କି ଆପଣ ସୁଖ ଭାବରେ, ଯେହେତୁ ବୃହସ୍ପତିଙ୍କର ଗୋଚର, ସୁଖ ଲାଭ କରିବେ। ସୁଖ ମାନେ ଆପଣ ଜମିଜମା କ୍ରୟ କରିପାରନ୍ତି, ଗାଡ଼ି ଘୋଡ଼ା କ୍ରୟ କରିପାରନ୍ତି ବା ଯାହା ଆପଣଙ୍କର ଇଚ୍ଛା ଅଭିଳାଷ ଥିଲା, ଫୋନ୍ଟେ ହେଉ ପତିକା। ଯେଉଁମାନେ ମହିଳା ଅଛନ୍ତି, ସେମାନେ ଯଦି ଚାହୁଁଥିବେ କୌଣସି ପ୍ରକାର ଗହଣା ହେଉ ବା ଶାଢ଼ୀ ହେଉ, ତାଙ୍କର ଇଚ୍ଛା ମୁତାବକ, ତାଙ୍କର ଖୁସି ଯେଉଁଥିରେ, ସେ ସେଇ ଜିନିଷଟାକୁ କ୍ରୟ କରିବେ ବା ତାଙ୍କର ଯେଉଁଠାରେ ଖୁସି ସେ ଖୁସିକୁ ଅନୁଭବ କରିବେ। ଏହା ସହିତ ମାଆଙ୍କ ସହିତ ସମ୍ପର୍କ ମଧୁର ହେବ ଏବଂ ମାଆଙ୍କ କଥା ଯଦି କହିବି, ତେବେ ହୁଏତ ସାମାନ୍ୟତଃ ଆପଣଙ୍କୁ ଯଦି ଦେଖାଉଛି କିଛି ମାନେ ମାଆଙ୍କ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ମାଆଙ୍କ ନେଇ ଯଦି କିଛି ଇସ୍ୟୁ ଥିଲା, ତାହା ମଧ୍ୟ ସମାଧାନ ଘଟିବ। ଆପଣ ସୁଖ ସୁବିଧା ଜୀବନରେ ଅନେକ ସୌଭାଗ୍ୟ ପ୍ରାପ୍ତ କରିବେ ବନ୍ଧୁଗଣ। ଏହା ସହିତ ଯଦି ଦେଖିବା, ଚତୁର୍ଥ ଭାବରେ ରହି ବୃହସ୍ପତି ଜନଗଣନା, ଯେଉଁମାନେ ବିଶେଷ କରି ଯେଉଁମାନେ ଇଲେକ୍ସନରେ ଅଛନ୍ତି, ଯେଉଁମାନେ ଇଲେକ୍ସନ୍ ଅଛନ୍ତି ବା ରାଜନୀତିରେ ଅଛନ୍ତି ବା ଲୋକ ପରିଚିତ ଆପଣଙ୍କର ଅଛି, କୌଣସି କାର୍ଯ୍ୟ ଅଛି ଯେଉଁଥିରେ ଆପଣ ଲିପ୍ତ ଅଛନ୍ତି, ଯେଉଁଥିରେ ଜନସାଧାରଣ ହେଉ, ସମାଜର କିଛି ଲୋକ ଆପଣଙ୍କ ସଂସ୍ପର୍ଶରେ ଅଛନ୍ତି, ତେବେ ମୁଁ କହିବି ଆପଣଙ୍କର ଆପଣଙ୍କର ନେଚର ବା ଆପଣଙ୍କର ବୁଦ୍ଧି ବା ଆପଣଙ୍କର ସେଇ ଜିନିଷକୁ ହ୍ୟାଣ୍ଡେଲ୍ କରିବାର ଯେଉଁ ଗୁରୁ ହେବାର ଯେଉଁ କଳା ଆପଣଙ୍କୁ ଲୋକମାନଙ୍କ ପାଖରେ ନୂତନ ପରିଚୟ ଏହି ସମୟରେ ସୃଷ୍ଟି କରାଇବ। ଆପଣଙ୍କର ବୁଦ୍ଧି, ଆପଣଙ୍କର ବିବେକ, ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ଆପଣଙ୍କୁ ଜନସାଧାରଣଙ୍କ ପାଖରେ ଗୋଟେ ନୂଆ ପରିଚୟ ସୃଷ୍ଟି କରାଇବ। ଏହା ସହିତ କିଛି ଜିନିଷ ଦେଖାଉଛି, ବୃହସ୍ପତି ଯେତେବେଳେ ଅଷ୍ଟମ ଭାବକୁ ଦୃଷ୍ଟି ଦେଉଛନ୍ତି, ବନ୍ଧୁଗଣ, କୁହାଯାଏ ବୃହସ୍ପତିଙ୍କର ଦୃଷ୍ଟି ଅମୃତ ସମାନ। କିନ୍ତୁ ଚତୁର୍ଥ ଭାବରେ ରହି ସେ ଯେତେବେଳେ ଅଷ୍ଟମ ଭାବକୁ ଦୃଷ୍ଟି ଦେଉଛନ୍ତି, ତେବେ ମୁଁ କହିବି ପ୍ରଥମେ ତ ଅଷ୍ଟମ ଘରଟି ଗୋଟେ ପୀଡ଼ା କଷ୍ଟରେ ହୋଇଥାଏ, କିନ୍ତୁ ସେ ଆପଣଙ୍କର ପୀଡ଼ା ଏବଂ କଷ୍ଟକୁ ହରଣ କରିବେ, କାହିଁକିନା ସେ ଆପଣଙ୍କ ଘରକୁ ଦୃଷ୍ଟି ଦେଉଛନ୍ତି। ଯେଉଁ ଘରକୁ ବୃହସ୍ପତି ଦୃଷ୍ଟି ଦିଅନ୍ତି, ସେଇ ଘର ରିଲେଟେଡ଼ ଯେତେବେଳେ କୌଣସି କଷ୍ଟ ଥାଏ ନା, ସେ ତାକୁ ଲାଘବ କରିଥାନ୍ତି। ତେବେ ସୁନିଶ୍ଚିତ ରୂପରେ ବୃହସ୍ପତି ଯେତେବେଳେ ଦୃଷ୍ଟି ଦେଉଛନ୍ତି, ତେବେ ପ୍ରଥମେ ହେଉଛି ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟିରେ ଆପଣଙ୍କର ଯଦି କୌଣସି ରୋଗକୁ ନେଇ ବା କୌଣସି ଚିନ୍ତାକୁ ନେଇ କିଛି କଷ୍ଟ ଭୋଗ କରୁଥିଲେ, କିଛି ପୀଡ଼ା ଭୋଗ କରୁଥିଲେ, ତାହା ଦୂର ହୋଇଯିବ। ଏବଂ ଏହା ସହିତ ନିଶ୍ଚିନ୍ତ ରୂପରେ ଯଦି ଆପଣ କୌଣସି ଗବେଷକ ଅଛନ୍ତି, ଗବେଷଣା କରୁଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, କୌଣସି ଜିନିଷ ରିସର୍ଚ୍ଚ କରୁଛନ୍ତି ବା ଯଦି ଆପଣ କୌଣସି କାର୍ଯ୍ୟକୁ ଗୁପ୍ତ ଭାବରେ କରୁଛନ୍ତି, ତେବେ ମୁଁ କହିବି ଏହି ସମୟରେ ଆପଣଙ୍କର ସେହି କାର୍ଯ୍ୟଟି ସଫଳ ହେବ ଏବଂ ଆପଣ ସେଥିରେ ଅଧିକ ଜ୍ଞାନ ଅର୍ଜନ କରିବେ ଏବଂ ଆପଣଙ୍କର ଆସ୍ଥା ମଧ୍ୟ ବୃଦ୍ଧି ପାଇବ। ଯଦି ଏହି ସମୟରେ ଆପଣ ସ୍ପିରିଚୁଆଲ କନେକ୍ଟ ରୁହନ୍ତି, ତେବେ ଆପଣଙ୍କୁ ବହୁତ ସାରା ପଜିଟିଭ୍ ରେଜଲ୍ଟ ମଧ୍ୟ ମିଳିବ। ଦଶମ ଭାବକୁ ଦୃଷ୍ଟି ଦେଉଥିବାରୁ ଯେଉଁମାନେ କର୍ମ ପ୍ରାପ୍ତି କରିନାହାନ୍ତି ସେମାନଙ୍କୁ ତ କର୍ମ ପ୍ରାପ୍ତିର ଯୋଗ ରହୁଛି, କିନ୍ତୁ ଯେଉଁମାନେ କର୍ମ ପ୍ରାପ୍ତି କରିଛନ୍ତି କିନ୍ତୁ କାର୍ଯ୍ୟକ୍ଷେତ୍ରରେ ତାଙ୍କୁ କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଥିଲା, କିଛି ମାନସିକ ଦୁଶ୍ଚିନ୍ତା ଚାଲିଥିଲା, ସେମାନଙ୍କ ବିରୁଦ୍ଧରେ କିଛି ପଲିଟିକ୍ସ ଚାଲିଥିଲା ବା ସେମାନଙ୍କ କିଛି ଇସ୍ୟୁ ଥିଲା, ଯଦି କାର୍ଯ୍ୟକ୍ଷେତ୍ରରେ କିଛି ଇସ୍ୟୁ ଥିଲା, ତେବେ ପ୍ରଥମେ ସେ ଜିନିଷଟା ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ବୃଦ୍ଧି ପାଇବ, କାର୍ଯ୍ୟ କରିବାକୁ ଭଲ ଲାଗିବ, କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ଆସିବ। ବେଳେବେଳେ ଏମିତି ହୁଏ, ଆମର ନୀତିଦିନର କାର୍ଯ୍ୟ କରିବା ପାଇଁ ଆମକୁ ଇଚ୍ଛା ହୁଏ ନାହିଁ। ଆମର ଇଚ୍ଛା ଶକ୍ତି ହେଉଛନ୍ତି, ଇଚ୍ଛାର କାରକ ହେଉଛନ୍ତି ମନ, ମାନେ ଚନ୍ଦ୍ର। ଚନ୍ଦ୍ର ହେଉଛନ୍ତି ମନର କାରକ। ମଣିଷର ମନ ଯେତେ ଦୃଢ଼ ଥାଏ, ମଣିଷ ସେଇ ସବୁ କାର୍ଯ୍ୟକୁ ଭଲସେ କରିପାରେ। ତେବେ ଯେହେତୁ ଦଶମ ଭାବକୁ ଦୃଷ୍ଟି ରହୁଛି, କାର୍ଯ୍ୟକ୍ଷେତ୍ରକୁ ନେଇ ଯାହା ବି ଆପଣଙ୍କର ସେଠି ଦ୍ୱନ୍ଦ୍ୱ ଥିଲା ବା କୌଣସି ମନମନାନ୍ତର ଥିଲା, ତାହା ଦୂର ହେଇଯିବ। କାର୍ଯ୍ୟକ୍ଷେତ୍ରରେ ସୁଖ ସମୃଦ୍ଧି ଆପଣଙ୍କର ଲାଭ ପାଇବ ଏବଂ ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା ଆପଣଙ୍କର ସହକର୍ମୀ ହୁଅନ୍ତୁ ବା ଯେଉଁମାନେ ଆପଣଙ୍କ ସହିତ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କାର୍ଯ୍ୟ କରିବାର ପରିବେଶରେ ଆପଣଙ୍କର ଗୋଟିଏ ନୂତନ ପରିଚୟ ସୃଷ୍ଟି କରିବ। ଯେଉଁମାନେ ଆପଣଙ୍କୁ ପ୍ରଥମରୁ ଆପଣଙ୍କ ସହିତ ମିଶିବାକୁ ପସନ୍ଦ କରୁନଥିଲେ, ଏବେ ସେମାନେ ଆପେ ଆସି ତାଙ୍କ ଆଡ଼ୁ ଆପଣଙ୍କ ସହିତ ମିଶିବେ। ଏବଂ ଏହା ସହିତ ଦ୍ୱାଦଶ ଭାବକୁ ଯେହେତୁ ଦୃଷ୍ଟି ରହୁଛି, ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଯେହେତୁ ସୁଖ ଭାବକୁ ଆସୁଛି ବୃହସ୍ପତି, ସୁଖ ଭାବରେ ଗୋଚର କରୁଛନ୍ତି, ଆପଣ ନିଶ୍ଚିତ କିଛି ଆସେଟ୍ କ୍ରୟ କରିବେ, କିଛି ସମ୍ପତ୍ତି କ୍ରୟ କରିବେ। କ୍ରୟ କରିବା ଅର୍ଥ ଆପଣଙ୍କର ଅର୍ଥ କିନ୍ତୁ ବ୍ୟୟ କରିବେ। ବ୍ୟୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ସୁଖ ସିନା ପାଇବେ, ସୁଖକୁ କ୍ରୟ କରିବେ, ଅର୍ଥକୁ ବ୍ୟୟ କରିବେ। ଏବଂ ହୁଏତ ଆପଣ ଗୋଟେ ଘର କିଣିପାରନ୍ତି, ଜାଗା କିଣିପାରନ୍ତି, ଗାଡ଼ି କିଣିପାରନ୍ତି, ଅର୍ଥ ମଧ୍ୟ ବ୍ୟୟ କରିବେ, ଅର୍ଥ ବ୍ୟୟ କରିବେ। ଆଉ ଏହା ସହିତ ଦେଖାଯାଉଛି ହୁଏତ ହସ୍ପିଟାଲ ରିଲେଟେଡ଼ କିଛି ଇସ୍ୟୁ ଦେଖାଯାଇପାରେ। ହସ୍ପିଟାଲ ରିଲେଟେଡ଼ ଆପଣଙ୍କୁ କୌଣସି କାର୍ଯ୍ୟ ପାଇଁ ହେଉ ବା ଯଦି ଆପଣଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତେବେ ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ। ହସ୍ପିଟାଲ ରିଲେଟେଡ଼ ଯେଉଁମାନେ ଫରେନ୍ରେ ସେଟଲ୍ ହେବାକୁ ହୋଇଛନ୍ତି, ଯେଉଁମାନେ ଫରେନ୍ରେ ଅଛନ୍ତି, ମେଷ ରାଶିର ବ୍ୟକ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଏହି ସମୟରେ ଆପଣ ସେଠାରେ ସେଠାକାର ପରିବେଶ ଆପଣଙ୍କୁ ଯଦି କୌଣସି ପ୍ରକାରର ଦ୍ୱନ୍ଦ୍ୱ ଥିଲା ବା କୌଣସି ପ୍ରକାର ଅସୁବିଧା ଥିଲା, ତାହା ଦୂର ହେଇଯିବ। ଆପଣ ସେଥିରେ ଆନନ୍ଦ ଲାଭ କରିବେ। ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ ଏହି ସମୟ। କିନ୍ତୁ ଯେତେବେଳେ ବର୍ତ୍ତମାନ ମୁଁ କହୁଛି ସୁଖ ଭାବରେ ବୃହସ୍ପତି ରହି ଆପଣଙ୍କର କଷ୍ଟକୁ ଦୂର କରିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ଦେବେ ଏବଂ ଏହା ସହିତ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଅର୍ଥକୁ ବ୍ୟୟ କରି ସେ ଆପଣଙ୍କୁ ସୁଖ ପ୍ରଦାନ କରି ଆଉ ମେଡ଼ିକାଲ ରିଲେଟେଡ଼ କିଛି ଇସ୍ୟୁ ଦେବେ। ଆଉ ଯେଉଁମାନେ ଫରେନ୍ରେ ଅଛନ୍ତି, ଆପଣଙ୍କୁ ଫରେନ୍ କରେନ୍ସି ହୁଏତ ଆପଣଙ୍କ ପାଖକୁ ୟର୍ନ ହୋଇପାରେ। ଯଦି ଆପଣ ଜଣେ ଅନଲାଇନ୍ରେ କରୁଛନ୍ତି, ୟୁଟ୍ୟୁବ୍ କରୁଛନ୍ତି ବା କିଛି ବି କାର୍ଯ୍ୟ କରୁଛନ୍ତି, ଫରେନ୍ ରିଲେଟେଡ଼ କାର୍ଯ୍ୟ, ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି, ତେବେ ମୁଁ କହିବି ବହୁତ ବଢ଼ିଆ ଚାଲିବ। ଏହି ସମୟରେ ଆପଣଙ୍କ ପାଖକୁ ଅର୍ଥ ଆସିବ, ଖର୍ଚ୍ଚ ହେବ। ଖର୍ଚ୍ଚ ଆପଣ ଯାହା ବି ଖର୍ଚ୍ଚ କରିବେ, ବହୁତ ଭଲ ଭାବରେ ଖର୍ଚ୍ଚ କରିବେ। ଆପଣଙ୍କର ପୈତୃକ ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ ବା ପିତାର ଘରକୁ ମାନେ କିଛି ଗୋଟେ ଭଲ ଖର୍ଚ୍ଚ ଆପଣ ନିଶ୍ଚିନ୍ତ କରିବେ। ଯାହା ବି ଖର୍ଚ୍ଚ ହେବ, ଭଲ ଖର୍ଚ୍ଚ ହେବ। ଏହା ସହିତ ଯଦି ଦେଖିବା, ଡେଟ୍ ମନେ ରଖନ୍ତୁ, 2027 ଜୁଲାଇରୁ 2028 ଅଗଷ୍ଟ ମଧ୍ୟରେ କହୁଛି, ଯେତେବେଳେ ବୃହସ୍ପତି କର୍କଟ ରାଶିରୁ ସିଂହ ରାଶିକୁ ଗୋଚର କରିବେ। ସିଂହ ରାଶି ବୃହସ୍ପତିଙ୍କର ମିତ୍ରଙ୍କର ରାଶି, ମାନେ ସୂର୍ଯ୍ୟଙ୍କର ରାଶି। ତେବେ ସୂର୍ଯ୍ୟ ଆଉ ଗୁରୁ ମିତ୍ର ହିଁ ହୋଇଥାନ୍ତି। ସିଂହ ରାଶିରେ ଯେତେବେଳେ ବୃହସ୍ପତି ରୁହନ୍ତି, ସେ ବହୁତ ସୁଖ ଫଳ ଦେଇଥାନ୍ତି। କ'ଣ ନା ମୁଁ କ'ଣ କହୁଛି ଧ୍ୟାନ ଦେଇକି ଶୁଣନ୍ତୁ।
ନା ସେତେବେଳେ ସେ କ'ଣ କରନ୍ତି ନା, ସିଂହ ରାଶିରେ ଯେତେବେଳେ ଯିବେ, ମିତ୍ର ଘରେ ସେ ଭଲ ବି ଥାଆନ୍ତି। ତ ପ୍ରଥମେ ତ ଆପଣଙ୍କର ଏଠାରେ ପଞ୍ଚମ ବୃହସ୍ପତି ହେଉଛି, କୁହାଯାଏ, ଆପଣ ବି ଶୁଣିଛନ୍ତି ପଞ୍ଚମ ବୃହସ୍ପତି, ଆରେ ୟାର ତ ପଞ୍ଚମ ବୃହସ୍ପତି ମାନେ ସବୁ କାର୍ଯ୍ୟରେ ସଫଳତା। ପଞ୍ଚମ ବୃହସ୍ପତି ରହି ଆପଣଙ୍କର ଜ୍ଞାନକୁ ବୃଦ୍ଧି କରାଇବ, ଭାଗ୍ୟର ସାଥ ମିଳିବ, ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଲାଭ ମଧ୍ୟ ପାଇବ। କ'ଣ ନା ପ୍ରଥମେ ତ କହୁଛି, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ଏହି ସମୟରେ ବିଦ୍ୟା କ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ, ବିଦ୍ୟାରେ ଉନ୍ନତି ଆସିବ ଆଉ ଅଧ୍ୟୟନରେ ଉନ୍ନତି ଆସିବ। ଯଦି କୌଣସି ଏକ୍ଜାମ୍ ଅଛି, ସେଥିରେ ଡେଫିନେଟଲି ଆପଣ ସଫଳତା ପାଇବେ, ମାନ ସମ୍ମାନ ବୃଦ୍ଧି ପାଇବ। ଯେଉଁମାନେ ପ୍ରେମ ଜୀବନଙ୍କ ପାଇଁ ଲଭ୍ ଲାଇଫ୍ରେ ଆପଣଙ୍କର ବହୁତ ବଢ଼ିଆ ରହିବ, ଲଭ୍ ଲାଇଫ୍ରେ ଆନନ୍ଦ ଲାଭ କରିବେ, ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବହୁତ ମଧୁର ରହିବ। ବା ସନ୍ତାନଙ୍କ ସହିତ ସମ୍ପର୍କ ମଧ୍ୟ ଏହି ସମୟରେ ମାତା ପିତାଙ୍କର ସନ୍ତାନଙ୍କ ସହିତ ସମ୍ପର୍କ ମଧୁର ରହିବ। ଏହି ସମୟରେ ଯଦି ଆପଣ କୌଣସି ବେବି, ଯେଉଁମାନେ ମହିଳା ଅଛନ୍ତି, ବେବି କନସିଭ୍ କରନ୍ତି, ତେବେ ବହୁତ ବଢ଼ିଆ ସମୟ ଅଛି, ଆପଣ ଏହି ସମୟରେ ବେବି କନସିଭ୍ କରିପାରିବେ। ଭାଗ୍ୟକୁ ଦୃଷ୍ଟି ଦେଉଥିବାରୁ ବହୁତ ବଢ଼ିଆ ଅଛି। ଭାଗ୍ୟର ସାଥ ଆପଣଙ୍କୁ 100% ମିଳିବ। ଈଶ୍ୱରଙ୍କ ପ୍ରତି ଆସ୍ଥା ଆପଣଙ୍କର ବୃଦ୍ଧି ପାଇବ, ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆଉ ଯେତେବେଳେ ଆପଣଙ୍କର ଲଗ୍ନ ଭାବକୁ ବୃଦ୍ଧି ପାଉଛନ୍ତି, ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଆପଣଙ୍କର ଜ୍ଞାନ ମଧ୍ୟ ବୃଦ୍ଧି ପାଇବ। ଆପଣ ସେଇ ସବୁ ଜିନିଷ କରି ଦେଖାଇବାର ଇଚ୍ଛା ଶକ୍ତି ଆସିବ, ଯାହା କେବେ ଆପଣ କଳ୍ପନା କରିନଥିବେ। ତେବେ ଆପଣଙ୍କର ବୁଦ୍ଧି ବିବେକ ଦ୍ୱାରା ଆପଣ ସମସ୍ତ କାର୍ଯ୍ୟକୁ ସଫଳ ରୂପରେ କରିପାରିବେ, ମାନ ସମ୍ମାନ ବୃଦ୍ଧି କରିବେ। ଯଦି ଶାରୀରିକ, କିନ୍ତୁ ଏହି ସମୟରେ ଟିକେ ସତର୍କ ରହିବାକୁ ପଡ଼ିବ, ପେଟଜନିତ ସମସ୍ୟା ନାହିଁ, ଯେହେତୁ ପଞ୍ଚମ ପେଟର କାରକ ଏବଂ ବୃହସ୍ପତି ସେଠି ଅଛନ୍ତି। ବୃହସ୍ପତି ବି ପେଟର କାରକ ଆଉ ଶରୀରକୁ ବି ଦୃଷ୍ଟି ଦେଉଛନ୍ତି। ପ୍ରଥମେ ତ ଦେଖିବାକୁ ପଡ଼ିବ ଯେ ଆପଣଙ୍କର ଜନ୍ମ ଜାତକରେ ଯଦି ଆପଣଙ୍କର ରାଶିର ଅଧିପତି ବା ଲଗ୍ନର ଅଧିପତି, ମାନେ ରାଶି ଯେହେତୁ ମେଷ ରାଶି ବା ମେଷର ଲଗ୍ନ, ମଙ୍ଗଳ କେଉଁଠାରେ ଅଛନ୍ତି। ଯଦି ମଙ୍ଗଳ ଭଲ ସ୍ଥାନରେ ଅଛନ୍ତି, ତେବେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। କିନ୍ତୁ ନଚେତ ଆପଣଙ୍କୁ ସାମାନ୍ୟତଃ ପେଟଜନିତ ସମସ୍ୟା ଟିକେ ଦେଖିବାକୁ ପଡ଼ିପାରେ। କ'ଣ ନା ପ୍ରଥମତଃ ଖାଦ୍ୟପେୟର ଟିକେ ଯତ୍ନ ନେବେ। ଯଦି କୌଣସି ପ୍ରକାରର ବାହାର ଖାଦ୍ୟ ନେଉଛନ୍ତି, ଗ୍ୟାଷ୍ଟ୍ରିକ୍ ସମସ୍ୟା ହେଇପାରେ ବା ପେଟଜନିତ କିଛି ଇସ୍ୟୁ ହେଇପାରେ, ଯାହା ଆପଣଙ୍କୁ କଷ୍ଟ ଏବଂ ପୀଡ଼ା ଦେବା ସମ୍ଭବତଃ ରହୁଛି। ଏଥିପ୍ରତି ଟିକେ ସତର୍କ ରୁହନ୍ତୁ, ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ସୁନିଶ୍ଚିତ ହେବ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି କେଉଁଭଳି ଲାଗିଲା ନିଶ୍ଚିନ୍ତ ରୂପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଏହା ସହିତ ମୁଁ ଆପଣଙ୍କୁ କିଛି ଉପାୟ କହୁଛି। ଯେହେତୁ ଆପଣଙ୍କର ମେଷ ରାଶି, ତେବେ ପ୍ରଥମ ଉପାୟ ହେଉଛି ଆପଣ ସଚ୍ଚା ହୃଦୟରୁ ବିଶ୍ୱାସର ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଏହା ସହିତ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ ବା ପ୍ରତ୍ୟେକ ଶନିବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯେଉଁ ମାନେ ଯାହା ବି ପରିବର୍ତ୍ତନ, ଆପଣ 3 ମାସ କଣ୍ଟିନ୍ୟୁ କରନ୍ତୁ, ଯାହା ପରିବର୍ତ୍ତନ ଦେଖିବେ ଆପଣ ଏଇ ଚ୍ୟାନେଲରେ ଆସି ମୋତେ କମେଣ୍ଟରେ ଜଣାଇବେ। ଏହା ସହିତ ଯଦି ବୃହସ୍ପତିଙ୍କ କଥା କହିବି, ତେବେ ଆପଣ ପ୍ରତ୍ୟେକ ଦିନ ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ, ହଳଦୀର ଟୀକା ଆପଣ ନିଜ ମଥାରେ ଲଗାନ୍ତୁ ଆଉ ଏହା ସହିତ ନିଜ ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରର ଜପ କରନ୍ତୁ। ଜୟ ମା ଲକ୍ଷ୍ମୀ।